ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟା। ଆଜି ଗ୍ରହଣ, ଯେହେତୁ ଆଜି ଦୀପାବଳି ବାସି ଦିନ ଗ୍ରହଣ ପଡ଼ୁଛି, ତ ଗ୍ରହଣରେ ଆମେ କ'ଣ ସୂର୍ଯ୍ୟପରାଗ ପଡ଼ୁଛି, ଯେହେତୁ ଆମେ ଭାତ କିଛି ଖାଇବାନି, ତ କ'ଣ କରିବା? ଚାଲନ୍ତୁ ଆଜି କ'ଣ ଜଳଖିଆ ବନେଇବା। କ'ଣ ବନେଇବା? ବାଣ ସେପଟେ ଫୁଟୁଛି, ଆପଣମାନେ ଦେଖୁଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ଅଛି କ'ଣ ନାହିଁ, ଚାଲନ୍ତୁ।
ଆପଣମାନେ ଦେଖୁଥିବେ, ମୁଁ ଚଣା ଆଳୁ ତରକାରୀ ପାଇଁ ରେଡ଼ି କରିଛି। ଚଣା ବତୁରାଇ ଦେଇଥିଲି, ଆଳୁ ଚାଞ୍ଛିକି କାଟି ନେଇଛି, ସିଝେଇକି ରଖିବା। ଏବେ କଡ଼େଇ ବସାଇ ଦେଇଛି ଆରପଟେ। ସିଝିଲା ବେଳକୁ ଇଏ କଡ଼େଇ ବସେଇକି ତେଲ ପକାଇକି ସୋରିଷ ପକାଇ ଦେଇଛି। ସେଥିରେ ପିଆଜ ଦୁଇଟି, ମିସୁଙ୍ଗା ପତ୍ର 2 ଡାଳ, ତାକୁ ଆମେ ଫ୍ରାଏ କରିବା। ଦେଖୁଥିବେ ଆପଣମାନେ, ଯେହେତୁ ଆଜି ଗ୍ରହଣ ହେଇଛି, ତ ମୁଁ ଏଇଠି ଭାତ ନ କରିକି ଦିନରେ ଟିଫିନ୍ ବନାଉଛି। ଦେଖୁଥିବେ, ଏଥିରେ ଏ ମସଲାରେ ଲୁଣ ପଡ଼ିବ ଆଉ ଅଦା ରସୁଣ ଟମାଟୋ ଜିରା ଯେଉଁ ପେଷ୍ଟ ହେଇଛି ତାକୁ ଆଡ଼୍ କରା ହେଇଛି। ତାପରେ ଲୁଣ ପକାଇଲି, ଆପଣମାନେ ଦେଖୁଥିବେ। ତାକୁ ଭାଜିଲା ପରେ କରିକି ତା ମାନେ ତା ଅଦା ରସୁଣ ରାଗଟା ଗଲା ପରେ ହଳଦୀ ଗୁଣ୍ଡ ଚାମଚଟେ, ଲଙ୍କାଗୁଣ୍ଡ ଚାମଚଟେ, ତାକୁ କଷିବା ଆମେ। ଯେଉଁ ମସଲା କଷି ହେଉଥିବ, ଯେଉଁ ଆମେ ଆଳୁ ଚଣା ଯେଉଁ ସିଝେଇଥିବେ, ସେଥିରୁ ଟିକେ ମୁଁ ପାଣି ବାହାର କରି ଦୁଇ ବେଲା ଅଳ୍ପ ଅଳ୍ପ ବାହାର କରିକି ପକାଇକି ତାକୁ କଷୁଛି। କି ମସଲାଟା କଷି ହେଲେ, ଗରମ ପାଣିଟା ଥିବ ନା, ମସଲା କଷି ହେଲେ ଆମ ତରକାରୀଟା ଖାଇବାକୁ ମସ୍ତ ଲାଗିବ ଆଉ ଦେଖିବାକୁ ବି ମସ୍ତ ଲାଗୁଥିବ। ସେମିତିରେ ମୁଁ ବନେଇଛି। ଆପଣମାନଙ୍କୁ ନିହାତି ମୁଁ ଆଜି ଗୋଟେ ନୁହଁ, ଦୁଇଟା ନୁହଁ, ତିନି ତିନିଟା ରେସିପି ଆଣିଛି। ରେସିପି ମାନେ ଆପଣମାନେ ତ ପୁରୀ କେମିତି କରାଯାଏ ଆପଣମାନେ ଜାଣିଥିବେ, ମୁଁ ଆଉ କ'ଣ କହିବି? ତ ମୁଁ ଯାହା ଡେଲି ବ୍ଲଗ୍ ଦେବା କଥା, ତ ମୁଁ ପୁରୀ କେମିତି କରାଯାଏ ସେଥିରେ ଏଥିରେ ବି ଏଡ଼୍ କରିଦେଇଛି। ଆପଣମାନେ ନିହାତି ଚାହିଁଲେ ସେମିତି ବନେଇକି ଖାଇପାରିବେ ପୁରୀ ଚଣା ଆଳୁ ତରକାରୀ। ଯେହେତୁ ମୁଁ ପ୍ରେସରରେ ସିଝେଇଥିଲି, ଏ ମସଲାଟା ନେଇକି ମୁଁ ପ୍ରେସରରେ ଢାଳିବି। ତାକୁ ଲୁଣ ମସଲା ଗୁଣ୍ଡ ଦେଇକି ପ୍ରେସରରେ ଆଉ ଟିକେ ସିଟି ମାରିବି। ଚଣାଟା ଟିକେ ସିଝିନି ତ, ସେଥିପାଇଁ ସିଟି ମାରିବି ଆଉ ଖାଇଲା ବେଳେ ବି ଭଲ ଲାଗିବ। ଆପଣମାନେ ଆଗକୁ ଦେଖିବେ, ମୁଁ ଏଥିରେ ଏଡ଼୍ କରିବି ମସଲା ନେଇକି ପ୍ରେସରରେ ପକାଇବି। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିହାତି ଭଲ ଥିବେ ବୋଲି ମୋର ଆଶା। ଏବେ ମୁଁ ପକାଇ ଦେଇକି ପ୍ରେସରରେ ମସଲା ଗୁଣ୍ଡ ପକାଇ ଦେଇଛି। ଏବେ ଆମେ ଘୋଡ଼ଣୀ ଦେଇଦେବା। ମୁଁ ଘାଣ୍ଟୁଥିଲି, ଦେଖୁଥିଲି କ'ଣ ହେଉଛି ନା। ଘୋଡ଼ଣୀ ଦେଇଦେଇଛି। ଆମେ ଆସିବେ ପୁରୀ କରିବାକୁ। ପୁରୀ ଅଟାରେ ଲୁଣ ତେଲ ଦେଇକି ଚକୁଡ଼ିବେ। ମୁଁ ଚକୁଡ଼ିବା ଷ୍ଟାର୍ଟ କରିଦେଇଛି, ଆପଣମାନେ ଦେଖୁଥିବେ। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏବେ ଅଟା ଚକୁଡ଼ା ସରିଯାଇଛି, ତାକୁ ମୁଁ ଅଧଘଣ୍ଟାଟେ ରଖିଦେଇଛି। ତ ମୁଁ ଏବେ ଆସିଲି ପୁରୀ ବେଲିବାରେ। ପୁରୀ ବେଲିଲେ ଯେହେତୁ ଜଣେ ମୁଁ ଏକା ଯେଉଁ କରେ ପୁରୀ, କାହିଁକିନା ମୁଁ ମାନେ କରିବାକୁ ଦିଏନି। ମମି କହୁଥିଲେ ଆଣେ ମୁଁ କରିଦେବି ବୋଲି, ବେଲି ଦେବି ବୋଲି, କିନ୍ତୁ ମୁଁ ମନା କଲି, ନାଇଁ ମୁଁ ତାସି କରିଦେବି ବୋଲି। ତ ଫଟାଫଟ ମୁଁ କରିଦେଉଛି। ଭିଡ଼ିଓ ଆଉ ଟିକେ ସ୍ପିଡ଼ କରିଦେଇଛି। ଆଉ ଆପଣମାନେ ଦେଖୁଥିବେ, ମୁଁ ସେପଟେ ବି କଡ଼େଇ ବସେଇ ଦେଇଛି। ଫାଷ୍ଟ ଦୁଇଟି ପକେଇଲି, ଭିଡ଼ିଓ ନ କରିବା ପୂର୍ବରୁ ଦୁଇଟି ପକେଇଲି। ମୋତେ ଫ୍ରି ଲାଗିଲାନି କରିବାକୁ, ମାନେ ଫାଷ୍ଟ ବେଲି ଦେବି ତାପରେ ଛାଣିଦେବି ବୋଲି ଆଉ ରହିଗଲି, ଗ୍ୟାସ୍ ବନ୍ଦ କରିଦେଲି। ତରତର ଯୋଗୁଁ ଆପଣମାନେ ଦେଖୁଥିବେ, ତରତର ଯୋଗୁଁ ମୋର ପୁରୀ ବେଲାଟା ବି ଠିକ୍ସେ ହେଉନଥାଏ ଗୋଟେ ଗୋଟେ। ତ ଚାଲନ୍ତୁ, ଛାଣିଲା ବେଳେ କଥା ହେଉଛି। କଡ଼େଇରେ ମୁଁ ଗ୍ୟାସ୍ ଅନ୍ କରିଦେଇଛି। କଡ଼େଇ ପୁରା ଗରମ ହେଇଗଲାଣି। ସେଥିରେ ମୁଁ ପୁରୀ ଷ୍ଟାର୍ଟ କରିଦେଲି ପକାଇବାଟା, ଛାଣିବାଟା। ଗୋଟେ ଗୋଟେ କାହିଁକି ଗୋଟେ ଗୋଟେ କରୁଛି ନା, ଯେହେତୁ ମାନେ ପୁରୀ ପକାଇଲା ବେଳେ ମୋତେ ଡର ଲାଗେ ଛିଟକିକି ମୋ ଉପରେ ତେଲ ପଡ଼ିବ। ମୁଁ ବହୁତ ଥର ମୋର ପୁରୀ ଛାଣିବାରେ ମୁଁ ତେଲ ଦେହରେ ପକାଇଦିଏ, ସେଥିପାଇଁ ବହୁତ ଗାଳି ଶୁଣେ। ସେଥିପାଇଁ ମୁଁ କମ୍ ତେଲ ୟୁଜ୍ କରିକି ପୁରୀ ଛାଣୁଛି। ଆପଣମାନେ ଭାବୁଥିବେ ତେଲ କାହିଁକି ଅଧିକା ନେଇନାହାନ୍ତି। ମୁଁ ଜାଣିକି ହିଁ ଅଧିକା ନେଇନି, କାହିଁକିନା ତେଲ ଛିଟକୁଛି ମୋ ଉପରେ। ଯେହେତୁ ମୁଁ ତଳେ ବନଉଛି ନା, ସେଥିପାଇଁ ମୁଁ କମ୍ ତେଲରେ ୟୁଜ୍ କରୁଛି। ଆପଣମାନେ କଡ଼େଇ ଫୁଲ୍ କରି ବି ଛାଣିପାରିବେ। ଫୁଲ୍ କଲେ କ'ଣ ନା 4-5ଟା ଖଣ୍ଡେ ବାହାରିଯିବ। ଯେହେତୁ ଅଛି, ଆମେ ଘରେ ଖାଇବେ ନା, ଘର ଖାଇଲା ପରେ ହୋଟେଲରେ ଖାଇଲେ ସିନା ଛୋଟ ପଇସା ଅନୁସାରେ କରାଯାଏ। ସେମିତି ମୁଁ କରିଛି। ପୁରୀ ଛାଣିବା ଭିଡ଼ିଓ ପରେ ଆଉ କ'ଣ ଭିଡ଼ିଓ ଆସୁଛି ଆପଣମାନେ ଦେଖନ୍ତୁ। ଏବେ ପୁରୀ ଛଣା ଶେଷ। ଏବେ ଆସିବା ଆମେ ଗାରି କରିବାକୁ। ଗାରି ପାଇଁ ମୁଁ ବିରି ନେଇଯାଇଛି ବାଟିକି। ବିରି ଗୋଟେ 300 ଗ୍ରାମ ନେଇଛି। ତାକୁ 300 ଗ୍ରାମର ବିରି ବଟା ନେଇଛି। ତାକୁ ପିଆଜ, ଅଦା ଟିକେ ଛେଚିକି ପକାଇବେ, ଭେସୁଙ୍ଗା ପତ୍ର ପକାଇବେ, ଲୁଣ ପକାଇବେ, ଖାର ପକାଇବେ। ଯେଉଁ ସୋଡ଼ା ଖାର ଯେଉଁ ମିଳୁଛି ବଜାରରେ, ତାକୁ ଆଣିକି ପକାଇବେ। ତାପରେ ସୁଜି ପକାଇବେ। ତା ଅନୁସାରେ ଦେଖିକି ଯେତିକି ପକାଇବା କଥା ପକାଇବେ ଆପଣମାନେ। ଏବେ ଦେଖନ୍ତୁ, ମୁଁ କେମିତି ଗାରିକୁ କଣା କରି ପକାଉଛି। ଯେହେତୁ ମୋ ପାଖରେ ଖଲିପତ୍ର ବି ନାହିଁ, ଯେହେତୁ ଇଏ ନାହିଁ, ମୁଁ ତେଲ ଜରିରେ ପକାଉଛି। ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ ଆଉ ବହୁତ ଟେଷ୍ଟି ରହିବ। ମୁଁ ଏଥିରେ କ'ଣ କ'ଣ ଅଭାବ କରିଛି, କ'ଣ ଅଭାବ କରିଛି, ମୁଁ ଆପଣଙ୍କୁ କହୁଛି। ଆମ ଘରେ କଞ୍ଚା ଲଙ୍କା ପକାଇଲେ ବାବା ରାଗନ୍ତି, ସେଥିପାଇଁ ମୁଁ କଞ୍ଚା ଲଙ୍କା ଏଥିରେ ଏଡ଼୍ କରିନି। ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ। ଆଉ ମୁଁ ଯେମିତି ତେଲ ଜରିରେ ପାଣି ଦେଇକି, ତେଲ ଦେଇକି, ଟିକେ ତେଲ ଫାଷ୍ଟରେ ଦେଇଦେବେ, ତାପରେ ପାଣି ହାତ ହେବେ ଆଉ ପକାଇବେ, ଆରାମସେ ଗାରି ହେବ। ଆପଣମାନେ ନିହାତି ଟ୍ରାଏ କରନ୍ତୁ ଏଇ ରେସିପିଟି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନେ ଦେଖୁଥିବେ, ମୁଁ ଗାରି କହିଦେଇଥିଲି ବୋଲି ମୁଁ ଆଉଥରେ ନେକ୍ସଟ ଟାଇମ୍ ଆସିଲି ମୋ ଭଏସ୍କୁ, କାହିଁକି ନା ଆମର ବ୍ରହ୍ମପୁର ପଟେ ସବୁ ଗାରି କୁହନ୍ତି ଆଉ ଅଲଗା ସାଇଡ଼୍ କଟକ, ପୁରୀ ସେପଟେ ବରା ବୋଲି କୁହନ୍ତି। ତ ଆପଣମାନେ ଚାହିଁଲେ ବି ବରା ବୋଲି କହିପାରିବେ। ହେଇଯାଇଛି ପୁରୀ। ତାପରେ ଗାରିଟା ଟିକେ ବାଗ ହେଲାନି, କାହିଁକି ନା ମୋର ମନ ପଡ଼ିଲାନି ସେ ସୋଡ଼ା ଖାର ଟିକେ ପକାଇଥାନ୍ତି। ପଠେଇଛି, ପୁରା ଛାଣିଲା ପରେ ଦେଖେଇବି। ଏଇଠି ହେଲା ତରକାରୀ। ସେଇ ସାରିକି ମୁଁ ଏବେ ଆସିଛି ଖାଇବାକୁ। ଦେଖୁଥିବେ, ମୁଁ ଖାଇ ବସିଛି।
ଆଜି ଯାହା ମୋତେ ହଇରାଣ କରୁଛନ୍ ନା, କହିବାକୁ ନାହିଁ। ଏ ଛୋଟ ପିଲାମାନେ ଯେମିତି ହଉନାହାନ୍ତି, ଜୋକର ଜୋକର ଯେମିତି ହଉନାହାନ୍ତି, ସେମିତି ହଉଛନ୍ତି। ଇଏ ଗୋଟେ ବଇଛି ମାଙ୍କଡ଼ ମୁହାଁ।
ପକାନ୍ତୁ।
ଆମର ଏବେ ଲୁଡୁ ଖେଳ ଚାଲିଛି।
ମରିଲା, କେତେ ଖୁସିରେ ସାଇଡ୍ କରିଲା।
କି କି ମାଙ୍କଡ଼ ମୁହଁ।
ଆପଣମାନେ କ'ଣ ଭାବୁଛନ୍ତି, ଖେଳରେ, ଲୁଡ଼ୁ ଖେଳରେ କିଏ ଜିତିଲା? ଫାଷ୍ଟ ମୁଁ ୱିନ୍ ହେଲି, ତାପରେ ପ୍ରିନ୍ସ। ତାଙ୍କ ଦୁଇ ଜଣ ଭିତରେ କିଏ ହେଲା ମୁଁ ଜାଣିନି, ତ ଆପଣମାନଙ୍କୁ କହିପାରିବିନି। କିନ୍ତୁ ଫାଷ୍ଟ ମୁଁ ୱିନ୍ ହେଲି। ତ ଆପଣମାନଙ୍କୁ ମୋର ଆଜି ଦିନର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆପଣମାନେ ଗୋଟେ ଗୋଟେ ତ କମେଣ୍ଟ କରନ୍ତୁ ନା, ମୋତେ ଖୁସି ଲାଗିବ। ମୁଁ ବି ତ କଷ୍ଟ କରି ଭିଡ଼ିଓ ବନାଉଛି। ଆପଣମାନେ ଗୋଟେ ଗୋଟେ କମେଣ୍ଟ କରନ୍ତୁ ସୁଇଟ୍ ସାର୍, ମୋତେ ଯେମିତି ପସନ୍ଦ ଆସିବ। ଆଉ ଚାଲନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। ମୋର ଟିକେ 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 ଭ୍ୟୁ ତ ବଢ଼ାନ୍ତୁ ନା, ମୁଁ ଏତେ କଷ୍ଟ କରି ବନାଉଛି ଭିଡ଼ିଓ। ଚାଲନ୍ତୁ, ରହୁଛି, ନମସ୍କାର।